ଜଫର ଭାଇକୁ ଜେଲରୁ ଛାଡ଼ିବା ଏତେ ମାମୁଲି କଥା ନୁହଁ। ଲାଷ୍ଟ ମୋମେଣ୍ଟରେ ଯଦି ପୋଲିସଟା ଡିସିସନ୍ ଚେଞ୍ଜ କରିଦିଏ?
ନାଇଁ, ଏମିତି କେବେ ବି ହେଇପାରିବ। ଆଉ ଯଦି ଏମିତି ହୁଏ, ତାହେଲେ ଏଇ ପିଲା ଦୁଇ ଜଣଙ୍କ ସହିତ ତମ ସମସ୍ତଙ୍କୁ ମୁଁ କିମା କରିଦେବି।
ଶେଖ ସାହେବ, ଶେଖ ସାହେବ, ସେମାନେ ଆସିଗଲେ।
ଦେଖ, ଆଜି ଏଠି ଯାହା ବି ହବ ତୁ ତାର ଅନ୍ଦାଜ କେବେ କରିନଥିବୁ।
ଏମିତି ପରିସ୍ଥିତିରେ ମୋର କ'ଣ କରିବା କଥା ମୁଁ ଜାଣିଛି, ଆଉ ମୁଁ ସେୟା ହିଁ କରୁଛି। ସ୍ନେହାକୁ ନେଇ ତମେମାନେ କେହି ଚିନ୍ତା କରନି। ଆମର ଏତେ ବଡ଼ ପୋଲିସ ଡିପାର୍ଟମେଣ୍ଟ ସ୍ନେହାକୁ ରେସ୍କ୍ୟୁ କରିବାରେ ଲାଗି ପଡ଼ିଛି। ଏସିପି ନୀଳିମାଙ୍କ ଭଳିଆ କାପାବୁଲ ଅଫିସର ଏହି ମିଶନରେ ନେତୃତ୍ୱ ନେଉଛନ୍ତି। ତମମାନେ ଏମିତି ବ୍ୟସ୍ତ କାହିଁ ହେଉଛ? ଆରେ ଧୈର୍ଯ୍ୟ ଧର, ଆମ ସ୍ନେହାର କିଛି ବି ହେବ ନାହିଁ। ଭଗବାନ କରନ୍ତୁ ମୁଁ ଆମ ଘର ଲୋକଙ୍କୁ ଯାହା ସବୁ କହିଲି ସେସବୁ ସତ ହେଇଯାଉ। ମୋ ନାତୁଣୀ ଆଉ ତା ସାଙ୍ଗ ଭଲରେ ଭଲରେ ଫେରି ଆସନ୍ତୁ।